ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟାବେଳୁ ଟିକେ ଟିକେ ଏକ୍ସରସାଇଜ କଲି। ଏକ୍ସରସାଇଜ କଲା ପରେ ମୁଁ କିଚେନକୁ ଆସିଲି ଆଉ ଫ୍ରିଜରେ ଦେଖିଲି ପନିର। ତ ପନିରକୁ ଏଠି ବଡ଼ ବଡ଼ ପିସ୍ କରି କାଟିଦେଲି। ତାପରେ ଏଠି ଟମାଟୋ, ପିଆଜ ଆଉ ଅଦା, ରସୁଣ, କଞ୍ଚାମରିଚ ଆଉ କାଜୁ ଆଉ ସାବୁତ ମସଲା, ଏ ସବୁ ଗୁଡ଼ିକୁ ପକେଇକିରି ଆଉ ଟିକେ ପାଣି ଦେଇ ଆଉ 1ରୁ 2 ଚାମଚ ତେଲ ପକେଇକିରି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ବସେଇଦେଲି। ତାପରେ ମୁଁ ଏଠି ଜିରା ରାଇସ୍ ବସେଇଦେଲି। ଜିରା ରାଇସ୍ ବହୁତ ସିମ୍ପଲ୍ ଥାଉଛି, ଜଷ୍ଟ ଟିକେ ତେଲ ଆଉ ଗୋଟେ ଚାମଚ ଜିରା ପକେଇଦେଲି। ତାପରେ ବିରିୟାନୀ ଚାଉଳ ଗୋଟେ କପ୍ ବତୁରେଇ ରଖିଥିଲି, ତାକୁ ଭାଜି କରି ଚାଉଳ ଭାଜି ହେଲା ପରେ ମୁଁ ସେଥିରେ ପାଣି ଦେଇଦେଲି ଆଉ 1ରୁ 2ଟା ସିଟି ଲଗାଇବାକୁ ଛାଡ଼ିଦେଲି। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ମୁଁ ସବୁ ମସଲାକୁ ସିଝେଇ ଦେଇଥିଲି, ତାକୁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଥଣ୍ଡା ହେଲା ପରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। କଡ଼େଇରେ ମୁଁ ତେଲ ନେଇଯାଇଛି ଆଉ ଗୋଟେ ଚାମଚ ଜିରା ଆଉ 2ଟା ତେଜପତା ପକେଇ ଦେଇଛି। ତାପରେ ମୁଁ ମସଲାକୁ ଭଲ ଭାବରେ ଭାଜିଦେଲି। ଗୁଣ୍ଡ ପକେଇ ଦେଇଛି, ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ମୁଁ ଗରମ ମସଲା ପକେଇଦେଲି ଆଉ ଟିକେ ଏଠି ମୁଁ ଜିରା ପାଉଡର ବି ପକେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ମସଲାକୁ ଭଲ ଭାବରେ ଭାଜିଦେଲି। ଭାଜି ହେଲା ପରେ ମୁଁ ଏଠି ପନିରକୁ ପକେଇଦେଲି, ମସଲାର ପାଣି ଦେଇଦେଲି ଆଉ ଇଏ ଆମର ପନିର ରେଡ଼ି ହେଇଗଲା। ଆପଣ ଚାହିଁଲେ ଫୁଲ୍ କ୍ରିମ୍ ଥିବ ବୋଇଲେ ମଧ୍ୟ ପକେଇ ପାରିବେ। ଧନିଆ ପତ୍ର ଆଡ଼୍ କରିଦିଅନ୍ତୁ, ତାର ଟେଷ୍ଟ ବହୁତ ଭଲ ଲାଗିବ। ପରାଠା ଆଣିଥିଲି ଡିମାର୍ଟରୁ, ତ ଆକୁ ଟିକେ ମୁଁ ସେକିଦେଲି। ଏଇଟା ଅଧା କୁକ୍ ହେଇଥାଉଛି, ତ ସେକିଲା ପରେ ଇଏ ଆମର ଡିନର ରେଡ଼ି। ଆଉ ଇଏ ଥିଲା ଆଜିର ସନ୍ଧ୍ୟାର ରୁଟିନ୍। ତ ବାଇ, ରହୁଛି, ମିଶୁଛି ଗୋଟେ ମିନି ବ୍ଲଗ୍ ସାଙ୍ଗରେ।